ଆମର ଭଲ ମନ୍ଦ କିଛି ଅସୁବିଧା ସୁବିଧା ହେଲା, ଆମେ 10 କିଲୋମିଟର ଯିବାକୁ ପଡ଼ୁଥିଲା, କିଛି ସମୟ ଅପେକ୍ଷା କରିବାକୁ ପଡ଼ୁଥିଲା। ଆମର ଏ ପାଖରେ ଆମ ପ୍ରତାପ ବାବୁ ଆମର ଗୋଟେ ଫାଣ୍ଡି କରିଛନ୍ତି, ଆମର ବହୁତ ସୁବିଧା ହେବ।
ଫାଣ୍ଡି ଏଠି ହେଲେ ଯେଉଁ ପାଖ ଆଖରେ ଯେଉଁ ବିଶୃଙ୍ଖଳା ହେଉଛି, ଏବେ ନଗଦରେ ଗୋଟେ ବିଶୃଙ୍ଖଳା ହେଇଥିଲା, ଯାହାକି ଯଦି ପାଖରେ ଫାଣ୍ଡି ଥିବ ଲୋକମାନଙ୍କ ଗୋଟେ ଭୟ ରହିବ, ଯାହାକି ମନ ଭୟ ରହିବ, ସେମାନେ ସାଙ୍ଗେ ସାଙ୍ଗେ ଯାଇକି ଫାଣ୍ଡିରେ ଜଣାଇ ପାରିବେ।
ଆମର ଏଇଠି ଧାନ ଗାଦି ହେଲା, ଆମର ଏଇଠି ଧାନ ଦିଆହବ। ଆମର ପ୍ରତାପ ଜେନା କହିଲେ, ଆଉ ଏଇଠି ଆମର ପଇସା, ଆମେ ଦୂର ବାଟ କାହିଁ ଯିବୁ? ଆମେ ଏଇଠି ଆମର ଏଇଠି ଧାନ ଫାନ ଦେଇକି ଆମେ ଏଇଠି ଉପଯୁକ୍ତ ହେବୁ। ଆଉ
ଏଠି କଲ୍ୟାଣ ମଣ୍ଡପ ଗୋଟେ ତିଆରି ହେବ, ଲୋକମାନଙ୍କର ସୁବିଧା ହେବ ଟିକେ। ଏ ପୁଅ ଝିଅ ସବୁ ବାହାଘର ସବୁ ହେବ। ହାଟ ଗୋଟେ ହେଇଛି, ସେଠି ବି ମଣ୍ଡପ ଫଣ୍ଡପ ସବୁ ତିଆରି ହେଇଛି। ଏଇ ପ୍ରତାପ ବାବୁ ସବୁ ମନ୍ତ୍ରୀ ଆମର ସବୁ କରିଛନ୍ତି ସବୁ।
ଆଜି ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତରେ ଗୋଟେ ପୋଲିସ ବିଟ୍ ହାଉସ୍ ଉଦ୍ଘାଟନ ହେବା ସହିତ ଦାଉଦପୁର ପଞ୍ଚାୟତରେ ମଧ୍ୟ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆଜି ଉଦ୍ଘାଟିତ ହେଇଛି। ଆଜି ସବୁଠୁ ବେଶୀ ଖୁସି କଥା କି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ କମ୍ୟୁନିଟି ସେଣ୍ଟର ମଧ୍ୟ ଆଜି ଦାଉଦପୁର ପଞ୍ଚାୟତରେ ଉଦ୍ଘାଟିତ ହେଇଛି ଏବଂ ତା ସହିତ ଶୀତ ଦିନକୁ ଆଖି ଆଗରେ ରଖିକି ପ୍ରାୟ 1200 କମ୍ବଳ ମଧ୍ୟ ଆମେ ଦାଉଦପୁର ପଞ୍ଚାୟତରେ ବାଣ୍ଟିଛୁ।
ଆମର ଏଠି ଘର ଦେଇଛନ୍ତି, ଇନ୍ଦିରା ଆବାସ ଘର ଦେଇଛନ୍ତି, ଆଉ ସ୍କୁଲ ବି କରିଛନ୍ତି, ବୋଧଙ୍ଗ ହାଇସ୍କୁଲ କରିଛନ୍ତି, ଆଉ ରାସ୍ତାଘାଟ କରିଛନ୍ତି। ଏଠି ବହୁତ ଭଲ କାମ କରିଛନ୍ତି, ସେଥିଲାଗି ଧନ୍ୟବାଦ ଦେବି ତାଙ୍କୁ।